ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ ଆସିଲା ଖୁସି ଖବର। ଜସପ୍ରୀତ ବୁମରା, ରିଷଭ ପନ୍ତ, ଶ୍ରେୟସ ଆୟାର, ପ୍ରସିଦ୍ଧ କୃଷ୍ଣ ଓ କେଏଲ ରାହୁଲଙ୍କୁ ନେଇ ଆସିଲା ବଡ଼ ଅପଡେଟ୍। କ୍ରିକେଟ ମହାକୁମ୍ଭକୁ ଆଉ 3 ମାସରୁ କମ୍ ଦିନ ରହିଛି। ଅକ୍ଟୋବର 5ରୁ ନଭେମ୍ବର 19 ପର୍ଯ୍ୟନ୍ତ ଚାଲିବ ଦିନିକିଆ ବିଶ୍ୱକପ୍ 2023। ବିଶ୍ୱକପ୍ ଇତିହାସରେ ଏହା ପ୍ରଥମ ଥର କି ପୂରା ଟୁର୍ଣ୍ଣାମେଣ୍ଟର ସମସ୍ତ ମ୍ୟାଚ୍ ଭାରତରେ ଖେଳାଯିବ। ଏହା ପୂର୍ବରୁ 1987, 1996, 2011ରେ ଭାରତ ସହ ଆୟୋଜକ ରହିଥିଲା। ତେବେ ବିଶ୍ୱକପ୍ ପୂର୍ବରୁ ଆହତ ଖେଳାଳିଙ୍କୁ ନେଇ ଆସିଛି ବଡ଼ ଅପଡେଟ୍। ଜସପ୍ରୀତ ବୁମରା, ଶ୍ରେୟସ ଆୟାର, ପ୍ରସିଦ୍ଧ କୃଷ୍ଣା, କେଏଲ ରାହୁଲ ଓ ରିଷଭ ପନ୍ତ ଏବେ ଧୀରେ ଧୀରେ ସୁସ୍ଥ ହେବାରେ ଲାଗିଛି। ବିଶ୍ୱକପ୍ ପୂର୍ବରୁ ଏହି ସବୁ ଖେଳାଳି ନିଜକୁ ଫିଟ୍ କରିବାକୁ ଜୋରଦାର ପ୍ରୟାସ କରୁଛନ୍ତି। ଏନେଇ ବିସିସିଆଇ ନିଜେ ଅପଡେଟ୍ ଦେଇଛି। ବିସିସିଆଇ ଅନୁଯାୟୀ ବୁମରା ଏବଂ ପ୍ରସିଦ୍ଧ କୃଷ୍ଣା ଫିଟନେସ୍ ହାସଲ କରିସାରିଛି। ଉଭୟ ବୋଲର ଏବେ ନେଟ୍ସରେ ଫୁଲ୍ ଲେନ୍ଥରେ ବୋଲିଂ କରୁଛନ୍ତି। ଏହାପରେ କେଏଲ ରାହୁଲ ଏବଂ ଶ୍ରେୟସ ଆୟାର ମଧ୍ୟ ନେଟ୍ସରେ ବ୍ୟାଟିଂ କରିବା ଆରମ୍ଭ କରିଦେଇଛନ୍ତି। ଉଭୟ ବ୍ୟାଟର ମଧ୍ୟ ଧୀରେ ଧୀରେ ସମାନ ନିଜର ଲୟ ଧରିବାକୁ ଚେଷ୍ଟା କରୁଛନ୍ତି। ସେହିପରି ଦୁର୍ଘଟଣାର ଶିକାର ହୋଇ ସୁସ୍ଥ ହେଉଥିବା ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ମଧ୍ୟ ନେଟ୍ସରେ ଝାଳ ବୁହାଉଥିବା ଆରମ୍ଭ କରିଦେଇଛନ୍ତି।